ନିଆଳୀ ମହୋତ୍ସବ 2018। ଆଜିର ଏହି ମହୋତ୍ସବର ସମ୍ମାନାସ୍ପଦ ସଭାପତି ମୋର ବନ୍ଧୁ, ମୋ ସହିତ ଯାର ଦୀର୍ଘ 6 ବର୍ଷ କାଳ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟିଛି, ଗୋଟିଏ ରୁମ୍ରେ ରହୁଥିଲୁ, ଗୋଟିଏ ମେସରେ ଖାଉଥିଲୁ, ଜଣେ ଉଦ୍ୟୋଗୀ ପୁରୁଷ। ଆପଣମାନଙ୍କର ସୌଭାଗ୍ୟ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆପଣଙ୍କର ବିଧାୟକ ରୂପରେ ପାଇଛନ୍ତି, ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ବଙ୍ଗୋପସାଗର କୂଳରେ ବିଜୁ ମଇଦାନରେ ମୁଁ ଦେଖିଛି କଳିଙ୍ଗ ବାଲିଯାତ୍ରା, ମହାନଦୀ କୂଳରେ ତିର୍ତ୍ତୋଲ ପାଖରେ ମୁଁ ଦେଖିଛି ତେଳିତଳ ବାଲିଯାତ୍ରା, କଟକ ମହା ଉତ୍ସବ ମୁଁ ଦେଖିଛି ମହାନଦୀ କୂଳରେ, ଦେଖିଛି ମୁଁ କୋଣାର୍କ ମହୋତ୍ସବ, ଦେଖିଛି ମୁଁ ବାଙ୍କି ମହୋତ୍ସବ, ଦେଖିଛି ମୁଁ କୋରାପୁଟ ଏବଂ ଅନ୍ୟାନ୍ୟ ଅଞ୍ଚଳର ବିଭିନ୍ନ ମହୋତ୍ସବ। ଧନ୍ୟବାଦ ଦେବୀ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ପ୍ରଫେସର, ଖୁବ୍ କମ୍ ଦିନ ଭିତରେ ଏହିପରି ଗୋଟେ ଆୟୋଜନ କରି ଏକ ରଙ୍ଗାରଙ୍ଗ ମଞ୍ଚରେ ଆପଣମାନଙ୍କୁ ଏଠି ଏକତ୍ରିତ କରି ଏବଂ ବିଭିନ୍ନ ଅଞ୍ଚଳରୁ ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ଡାକି କଳା ସଂସ୍କୃତିର ପ୍ରସାର ପ୍ରଚାର କରିବା ପାଇଁ ଯେଉଁ ଅଭିନବ ପ୍ରୟାସ ଜାରି କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଏହି ମହୋତ୍ସବକୁ ଏଠାରେ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି, ମୋର ବନ୍ଧୁ ହେଲେ ମଧ୍ୟ ଜଣେ ସାଙ୍ଗ ହିସାବରେ ଏବଂ ଆପଣମାନଙ୍କର ସାଂସଦ ହିସାବରେ ମୋର ସର୍ବପ୍ରକାର ସାହାଯ୍ୟ, ସହଯୋଗ, ସହାନୁଭୂତି ସଦା ସର୍ବଦା ତାଙ୍କ ପାଖରେ ଅଛି ଏବଂ ରହିବ। ସଂସ୍କୃତି, କଳା ଏସବୁ କିଛି ଆମ ଆମ ଭିତରେ ଭାଇଚାରା ସୃଷ୍ଟି କରେ, ପରସ୍ପରକୁ ଜାଣିବାକୁ ଦିବେ, ପରସ୍ପର ମନର କିଣା ବିକାକୁ ଏହା ସାହାଯ୍ୟ କରେ ଏବଂ ସଂସ୍କୃତିକୁ ଉପରକୁ ଉପରକୁ ନେବା ପାଇଁ ନିଶ୍ଚିତ ଭାବରେ ଏ ଆମକୁ ଭବିଷ୍ୟତରେ ଆହୁରି ସୁଯୋଗ ସୃଷ୍ଟି କରିବ। ଏହା ହେଉଛି ଏକ ମାଧ୍ୟମ। ମୁଁ ଜାଣେ ଆପଣମାନଙ୍କ ମଧ୍ୟରେ ଅଧିକାଂଶ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କର କଳା, ଯେଉଁମାନଙ୍କର ଉଦ୍ୟୋଗ ଏବଂ ଯେଉଁମାନଙ୍କର ଚେଷ୍ଟା ଅନ୍ତତଃ ପକ୍ଷେ ଏହାକୁ ଦେଖିଲା ପରେ ନିଶ୍ଚିତ ଭାବରେ ଜାଗ୍ରତ ହେବ। ନିଆଳି ସମ୍ପର୍କରେ ମୁଁ ଯଦିଓ ଅଧିକ କିଛି ଜାଣିନି, କାରଣ ମୋ ଘର କୁଜଙ୍ଗ ପାରାଦୀପ, ତଥାପି ନିର୍ବାଚିତ ହେଲା ପରେ ନିଆଳି ସମ୍ପର୍କରେ ଯେଉଁଠି ଧର୍ମ ମନ୍ଦିର, ଧର୍ମାନୁଷ୍ଠାନ, ଠାକୁର ସମ୍ପତ୍ତି, ଠାକୁରଙ୍କର ବିରାଜମାନ, ଠାକୁରଙ୍କର ଜନ୍ମ ଏବଂ ଏହିସବୁ ସମ୍ପର୍କରେ ଯେଉଁ ବ୍ୟକ୍ତିତ୍ୱ ମାନେ ଆପଣଙ୍କ ନିକଟରେ ପରିପ୍ରକାଶ କରିଗଲେ, ମୁଁ ସେଥିରୁ କିଛି କିଛି ଜାଣିଛି ଏବଂ ଜାଣିବାକୁ ଭବିଷ୍ୟତରେ ଆହୁରି ଚେଷ୍ଟା କରିବି। ଆପଣମାନଙ୍କର ଉପସ୍ଥିତ ଏବଂ ସମସ୍ତଙ୍କର ସହଯୋଗ କାମନା କରି ଅନ୍ତତଃ ପକ୍ଷେ ଏହି ମହୋତ୍ସବ ସଫଳକାମୀ ହେଉ ଏବଂ ଭବିଷ୍ୟତରେ ଏହାରୁ ଆହୁରି ଆଗକୁ ଆଗକୁ ଯାଉ, ଏହା ହିଁ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଏଇଠି ଜୟଦେବଙ୍କର ଜନ୍ମ ମାଟି। ସେ ଭାରତବର୍ଷରେ ପ୍ରଥମ ଥର ପାଇଁ କୃଷ୍ଣଙ୍କ ସହିତ ରାଧାଙ୍କୁ ଯୋଡ଼ିଲେ, ମାଧବଙ୍କ ସହିତ ରାଧାଙ୍କୁ ଯୋଡ଼ିଲେ ଏବଂ ସାରା ଭାରତବର୍ଷରେ ଏ ସଂସ୍କୃତି ପରିବ୍ୟାପ୍ତ ହେଲା ଏବଂ ତାର ଗୌରବ ହେଉଛି ନିଆଳି ମାଟିର, ନିଆଳି ମାଧବର, ଜୟଦେବଙ୍କର ଜନ୍ମପୀଠର। ଏଇଭଳି ଏକ ସଂସ୍କୃତି, କଳା, ସାହିତ୍ୟରେ ପରିପୂର୍ଣ୍ଣ ରତ୍ନଗର୍ଭା ନିଆଳି ଜନନୀ, ତାର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆମର ଯେଉଁ ଆଗାମୀ ଦିନର କାର୍ଯ୍ୟଧାରାକୁ ଗୋଟିଏ ମଞ୍ଚରୁ ବିକାଶ କ୍ଷେତ୍ରରେ ଆହୁରି ଉନ୍ନତି କରିବା ପାଇଁ ଏଭଳି ମହୋତ୍ସବ, ଏଥିପାଇଁ ମହୋତ୍ସବ କମିଟି ଏବଂ ତାର ସଭାପତି ବାସ୍ତବିକ ଅଭିନନ୍ଦନୀୟ। ମୁଁ ମୋର ଅଭିନନ୍ଦନ ଜ୍ଞାପନ କରୁଛି ଡକ୍ଟର ମଲ୍ଲିକଙ୍କୁ ଏବଂ ଆଜି ଏତିକି ଆଶା ରଖିବି ଯେ ମାଘ ସପ୍ତମୀ ବେଳେ ଏଇ ଯେଉଁ ମହୋତ୍ସବ ହେଉଛି, ୟାର କ୍ରମାନ୍ୱୟତା ଏବଂ ୟାର ସମୟ ଆକୁ ବଜାୟ ରଖିଲେ ସିଏ ହେବ ସର୍ବଶ୍ରେଷ୍ଠ ସଫଳତା ଏ ମହୋତ୍ସବର। ଏତିକି ଆଶା କରି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି, ସମସ୍ତଙ୍କର ମଙ୍ଗଳ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଯାହାଙ୍କ ଠାରୁ ଏଇ ମହୋତ୍ସବ ଦେଖି ତାଙ୍କ 4 ବର୍ଷ ସେଇ ମହୋତ୍ସବରେ ଯୋଗ ଦେଲା ପରେ ମୋ ମନରେ ଯେଉଁ ଆଶା ଆସିଥିଲା ଏବଂ ଭାବିଥିଲି ଏ ବାଙ୍କି ମହୋତ୍ସବ ଯେଉଁଭଳି ହେଉଛି, ଆମେ ନିଆଳିରେ ଗୋଟେ ତାର ମହୋତ୍ସବ କରିବା ପାଇଁ ଚାହିଁବା, ସେ ଯେଉଁ ମୋର ପ୍ରେରଣା ମଧ୍ୟ ମିଳିଥିଲା ଏବଂ ସେ ଯିଏ ଆଜି ଉପସ୍ଥିତ ନିଜେ ଅଛନ୍ତି, ସେ ନିଶ୍ଚୟ ଆଜି ଖୁସି ହେଉଥିବେ ଯେ ଯେଉଁ ମୁଁ ଲକ୍ଷ୍ୟ ରଖିଥିଲି, ଯଦିଓ ତାଙ୍କ ଆଗରେ ପ୍ରକାଶ ନ କରିଛି ଏବଂ ତାଙ୍କୁ ଆଜି ଅତିଥି ଡକା ହେଇଛି। ମୋର ପାଖ ବା ପଡ଼ୋଶୀ ବିଧାୟକ ଏବଂ ଆମେ ଦୁଇ ଭାଗ ଅଛୁ ବାରଙ୍ଗରେ, ତାଙ୍କର ଅଧେ ମୋର ଅଧେ, ଏବଂ ଆମର ଜଣେ ହେଲେ ଚେୟାରମ୍ୟାନ୍, ଜଣେ ହେଲେ ବିଡ଼ିଓ, ମୋର ଅତି ନିଜର ବିଧାୟକ ବାଙ୍କି ସମ୍ମାନୀୟ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ, ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି। ସେ ପ୍ରଥମେ ହେଲେ କିଏ? ଏଇ ପଞ୍ଚାୟତ ସମିତିର ଚଳନ୍ତି ଅଧ୍ୟକ୍ଷ ସାହିତ୍ୟ ପାଣି ଏବଂ ତାଙ୍କ ସମସ୍ତ ସହବନ୍ଧ, ସହକାରୀ ବୃନ୍ଦ ଏବଂ ଏହି ଅଞ୍ଚଳର ସମସ୍ତ ଯୁବକ ବନ୍ଧୁ, ବିଶେଷ କରି ଯେତେ ଯୁବ ଛାତ୍ର ଏଠି ଅଛନ୍ତି, ପ୍ରାୟ 60ରୁ 70 ଭାଗ, 70 ଜଣ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ହୋଇଛନ୍ତି। ଆଉ ସବୁଠୁ ୟାକୁ ବେଶୀ ଖୋରାକ ଜୁଟେଇଛି ଆମ ବାରଙ୍ଗ ବ୍ଲକର ଚେୟାରମ୍ୟାନ୍, ଜଣେ ଅତି ପ୍ରତିଭାବାନ ଯୁବକ, ଯାହାକୁ ଆମେ ସମସ୍ତେ କହୁଛେ ବାପି ବାବୁ ବା ସରୋଜ କୁମାର ସାହୁ, ଯାହାକୁ ଆପଣ ଦେଖାଉଛନ୍ତି କାଲିଠାରୁ ମଞ୍ଚରେ, ସେ 4 ଦିନ ଘରୁ ଯାଇନାହାନ୍ତି ଏବଂ ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସେ ସମସ୍ତ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଆଜି ମଧ୍ୟ ପ୍ରଭାତ ମୋତେ କହୁଥିଲେ ଯେ ଏଡ଼େ ବଡ଼ ପେଣ୍ଡାଲ ତାଙ୍କ ବାଙ୍କିରେ କେବେ ହେଇନି। ଯେହେତୁ ବାଙ୍କି ଗୋଟେ ପୁରୁଣା ମହୋତ୍ସବ, ସେଠି ମନକୁ ଲୋକ ହେଇଯାଆନ୍ତି। ତାଙ୍କର ଯେହେତୁ ଥାଏ ଲକ୍ଷ୍ମୀ ପୂଜା, ସେଠି 20,000 ଲୋକ ସେଇଦିନ ମନକୁ ହେଇଯାଆନ୍ତି। କିନ୍ତୁ ଆମେ ଯେଉଁଦିନ ଆରମ୍ଭ କରିଛୁ, ନିଶ୍ଚୟ ମୁଁ ଆଶା କରିବି, ଯେହେତୁ ପ୍ରଥମ ଦିନ ପ୍ରଥମ ମହୋତ୍ସବରେ ଏତେ ସଂଖ୍ୟାରେ ଲୋକ ହୋଇଛନ୍ତି, ଆସନ୍ତା ବର୍ଷକୁ ଆମେ ଆହୁରି ଆକର୍ଷଣୀୟ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ଯାହା ଯାହା ସବୁ ଆମର ଅତିଥିମାନେ ସବୁ କହିଯାଉଛନ୍ତି, ତାକୁ ଗୋଟିଏ ଗୋଟିଏ ମନେ ରଖିଛୁ ଏବଂ ତାକୁ କାର୍ଯ୍ୟକାରୀ କହିବୁ। ଏତିକି କହି ମୁଁ ମୋ ଭାଷଣ ସାର କରିବି। ଆଶା କରିବି ଯେ ଯେହେତୁ ଆପଣ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ, ଯେହେତୁ ଆଜି ଅଛି ପ୍ରିନ୍ସ ଗ୍ରୁପ୍, ସମସ୍ତେ ଦେଖିବାକୁ ବ୍ୟସ୍ତ ହେଲେଣି, ତେଣୁ ମୁଁ ଏତିକି କହି ଆଶା କରିବି, ଯେଉଁ ଆଶା ଓ ଆକାଂକ୍ଷା ନେଇ ମହୋତ୍ସବ ଆରମ୍ଭ ହେଇଛି, ଆମେ ସମସ୍ତେ ମଧ୍ୟ ଚେଷ୍ଟା କରି ଆକୁ ଆହୁରି ଆଗକୁ ନେବା ଏବଂ ପ୍ରଥମ ଥର ଯେତେବେଳେ ଫାଷ୍ଟ ହେଇଛି, ଆମେ ଫାଷ୍ଟରୁ ଆଉ ଟିକେ ଉପରକୁ ଯିବା, ଏତିକି ଆଶା ରଖି ସମସ୍ତଙ୍କର ଶୁଭକାମନା କରି ମୁଁ ମୋର ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।
NK Media. NK Media. Like, share and subscribe.